ଦେଖନ୍ତୁ, ଏଇ ଯେଉଁ ପରିକ୍ରମା ମାର୍ଗ ବର୍ତ୍ତମାନ ଚାଲିଛି, ତିଆରି ଚାଲିଛି, ତାପରେ ଯେଉଁ ହ୍ୟୁଜ୍ ଆଣ୍ଡ କ୍ରାଏ ଚାଲିଛି ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣମାନଙ୍କ ଗଣମାଧ୍ୟମରେ କିଛି ନା କିଛି ଗୋଟେ ବିଷୟ ବାହାରୁଛି। ତେଣୁ ଆମର ଏଠି କହିବା କଥା, ସେବାୟତମାନେ ଯେଉଁ ଛତିଶାନ ଯେଉଁ କହିବା କଥା, ଏଇ ଯେଉଁ ଆପଣମାନଙ୍କର ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଜମି ଯେଉଁମାନେ ଦେଲେ ସବୁ, ସେମାନେ ସବୁ ଜମି ଦେଲେ, ସେମାନେ ବହୁତ ତ୍ୟାଗ କରିଛନ୍ତି, ନିଜର ଭିଟାମାଟି ଦେଇଛନ୍ତି। ତେଣୁ ଭିଟାମାଟି ଦେବା ପରେ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଲେ 2024 ମସିହା ଭିତରେ ସବୁ କାର୍ଯ୍ୟ ସମ୍ପନ୍ନ ହେବ, ଯାହାଫଳରେ କୌଣସି କିଛି ନହେଲା, ଯେଉଁ ଆମିକେବୁଲ୍ ମାଧ୍ୟମରେ ସବୁ ଜିନିଷ ଫାଇନାଲ୍ ହେଇଗଲା। ଏ ଫାଇନାଲ୍ ଲାଗି ସେମାନେ ସ୍ୱେଚ୍ଛାକୃତ ଭାବରେ ଜମିଦାନ କଲେ। କିନ୍ତୁ ବର୍ତ୍ତମାନ ବଡ଼ ଦୁଃଖର କଥା, ତାକୁ ବହୁତ ରାଜନୈତିକ ଲୋକ କିଛି ଗୋଟେ ତାକୁ ଗୋଟେ କଲର୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ରାଲି ଅମୁକ ସମୁକ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଏହାକୁ ସ୍ୱାଗତ କରିଛୁ, ଜିନିଷଟା ହେଉଛି ଏ ପରିକ୍ରମା ମାର୍ଗକୁ ଆମେ ସ୍ୱାଗତ କରୁଛୁ ଏବଂ ଏହାକୁ ବିରୋଧ କରୁଛୁ ଯେଉଁମାନେ ଏହାର ଅପୋଜିସନ୍, ଯେଉଁ ଅପୋଜ କରୁଛନ୍ତି। ଯେହେତୁ ହାଇକୋର୍ଟରେ ବର୍ତ୍ତମାନ ଏଇ ଅଣ୍ଡର ସବଜୁଡ଼ିସ୍ ଅଛି, ହାଇକୋର୍ଟ କହିଥିଲେ ଯେ 21 ତାରିଖ ମଧ୍ୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଏଏସ୍ଆଇ ମିଳିତ ଭାବରେ ଦେବେ। ଏଏସ୍ଆଇ ବର୍ତ୍ତମାନ ସମୟ ନେଇଛନ୍ତି, ତେଣୁ ଏଏସ୍ଆଇର ସମୟ ନେଇଛନ୍ତି, ତାକୁ ଅପେକ୍ଷା କରାଯାଉ ସେ କ'ଣ କରୁଛନ୍ତି ବା ରୋକ ଲଗାଇବାକୁ ସେମାନେ ହାଇକୋର୍ଟରେ ପ୍ରେୟାର ମଧ୍ୟ କରିପାରିବେ। ସମସ୍ତଙ୍କ ପାଇଁ ଖୋଲା ଅଛି, ହାଇକୋର୍ଟରେ ମଧ୍ୟ କରିପାରିବେ। ଆଉ ଯେଉଁମାନେ ମଧ୍ୟ କହୁଛନ୍ତି ହାଇକୋର୍ଟରେ ରୋକ ଲଗାଇବେ, ସେ ପକ୍ଷଭୁକ୍ତ ହେଇପାରିବେ, ଅସୁବିଧା କିଛି ନାହିଁ। ତେଣୁ ଏ ପକ୍ଷଭୁକ୍ତ ହେଲେ ଅସୁବିଧା, କିନ୍ତୁ ଏଇ ଯେଉଁ ପ୍ରକାର ଯେଉଁ ନାଟକବାଜି ଚାଲିଛି, ଏ ନାଟକବାଜିକୁ ଆମେ ବିରୋଧ କରୁଛୁ।